Starting a revolution in the playing of hockey in the state. At a time when hockey was forgotten, at a time when the fields did not have anyone playing hockey, these were the children who came out voluntarily when we called them, and they have started a club by which now we have about 45-50 children, and hockey, although humble,
ଆପଣ ଦେଖିପାରୁଛନ୍ତି କି ମୁଁ ଡକ୍ଟର ବେଶ ହେଇଛି, କାରଣ ଆମ ସ୍କୁଲରେ ଆଜି ଯେହେତୁ ଆନୁଆଲ୍ ଫଙ୍କସନ୍ ହେଉଛି, ଆମର ପ୍ଲାଷ୍ଟିକ୍ ମନା କରିବା ପାଇଁ ପିଲାମାନେ ଆନିମଲ୍ ବ୍ୟବହାରରେ ମରିବା ପ୍ରକାରର ଚେଷ୍ଟା କରିଛନ୍ତି। ତାର ପାଇଁ ମୁଁ ଚେକ୍ କରିଲା ବେଳକୁ ଲୋକମାନଙ୍କୁ କହିବି କି ଏଇଟା ପ୍ଲାଷ୍ଟିକ୍, ଆଉ ପ୍ଲାଷ୍ଟିକ୍ ୟୁଜ୍ କରନ୍ତୁ ନାହିଁ, ନହେଲେ ସବୁ ଆନିମଲ୍ସ ମରିଯାଉଛନ୍ତି। ଧନ୍ୟବାଦ।
ବେଟା, ଟିକେ ତୁମ ନାଁ କୁହ।
ଅନିମେଷ ବେହେରା।
କ'ଣ ଆଜି ତୁମ ପ୍ରୋଜେକ୍ଟ ନେଇଛ, କ'ଣ?
ଆଜି ଆମର ସ୍କୁଲରେ ଆନୁଆଲ୍ ଫଙ୍କସନ୍ ଅଛି। ଆନୁଆଲ୍ ଫଙ୍କସନ୍ ପାଇଁ ସେଥିପାଇଁ ଆମେ ସେ ନୋଟ୍ ଯେଉଁ ପ୍ଲାଷ୍ଟିକ୍ ପାଇଁ, ସେଥିପାଇଁ ଆମେ ସମସ୍ତଙ୍କୁ ଏହା କହିବାକୁ ଚାହୁଁଛୁ କି ସମସ୍ତେ ପ୍ଲାଷ୍ଟିକ୍ ୟୁଜ୍ କରନ୍ତୁ ନାହିଁ।
କ'ଣ ହେବ ୟୁଜ୍ କଲେ?
ପ୍ଲାଷ୍ଟିକ୍ ୟୁଜ୍ କଲେ ସବୁ ଯେତିକି ସବୁ ଛୋଟ ଛୋଟ ଯେଉଁ ଆନିମଲ୍ସ ଅଛନ୍ତି, ସେମାନଙ୍କୁ ବହୁତ ହାର୍ମ ହେଉଛନ୍ତି। ଆଉ ତାକୁ ଅବିକା ଗୋଟେ ଇୟର୍ରେ 1000ଟା ଆନିମଲ୍ସ ମରିଯାଉଛନ୍ତି।
ଠିକ୍ ଅଛି।
ଠିକ୍ ଅଛି।
ମହାନ୍ତି ମହାନ୍ତି। ମୁଁ ବନେଇଛି ଜୁଟ୍ ବ୍ୟାଗ୍। ଆଜି ଆମ ସ୍କୁଲରେ ଆନୁଆଲ୍ ଫଙ୍କସନ୍ ଅଛି।
ବ୍ୟାଗ୍ ତୁମେ କ'ଣ ପାଇଁ ଆଜି ବ୍ୟାଗ୍ର ରୂପ ନେଇଛ?
ଠିକ୍ ଅଛି, ମୁଁ ବନେଇଛି ଜୁଟ୍ ବ୍ୟାଗ୍।
ହଁ, ଝୋଟ ବ୍ୟାଗ୍ରେ ଲୋକମାନେ ଜିନିଷ ନେବା ପାଇଁ ଆଜି ତୁମେ ସେଇ ପ୍ରକାର ଅବତାର ନେଇଛ।
ହଁ।
ଧନ୍ୟବାଦ।
ମୋ ନାଁ ମିସେସ୍ ଡି ମାର୍ଟିନା ଆଉ ମୁଁ ଷ୍ଟିୱାର୍ଟ ସ୍କୁଲ କଟକର ପ୍ରିନ୍ସିପାଲ୍ ଅଛି।
କ'ଣ କହିବେ, ଆଜି ଯେଉଁ ପ୍ରୋଗ୍ରାମଟି ଅନୁଷ୍ଠିତ ଥିଲା, ତାପରେ କ'ଣ କହିବେ?
ଆଜି ଆମେ 141st annual prize distribution day celebrate କରୁଛୁ। ଆଉ ଗତ ବର୍ଷ ସାରା ପିଲାମାନେ ପାଠ ପଢ଼ିଲେ, ପରୀକ୍ଷା ଦେଲେ। ବିଶେଷ ଭାବରେ ICSE ଯେଉଁ ପିଲାମାନେ ପରୀକ୍ଷା ଦେଇଥିଲେ, ତାଙ୍କୁ ଆଜି ପ୍ରାଇଜ୍ ଦେଉଛୁ। 25ଟା ପିଲା ଆମର 95% ଉପରେ ପ୍ରାଇଜ୍ ପାଇଛନ୍ତି ପରସେଣ୍ଟେଜ୍। ଆଉ ଗୋଟେ ପିଲା ଆମର ଆୟୁଷ କୁମାର ନାୟକ, ସେ 98.4 ହାଏଷ୍ଟ ପରସେଣ୍ଟେଜ୍ ପାଇଛି। ପିଲାମାନେ 100% ବି ପାଇଛନ୍ତି, ତାଙ୍କୁ ଆମେ ପ୍ରାଇଜ୍ ଦେଉଛୁ। ପ୍ଲସ୍ ଯେଉଁ ପିଲାମାନେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ରେ ପାର୍ଟ ନେଇଛନ୍ତି, national level, district level, state level, ତାଙ୍କୁ ପ୍ରାଇଜ୍ ଦିଆହେଉଛି। ଆଉ ବିଶେଷ ଭାବରେ ସାନ ସାନ ପିଲାଙ୍କର କଲଚରାଲ୍ ପ୍ରୋଗ୍ରାମ୍ ଅଛି, ତାକି ତାଙ୍କ ପ୍ୟାରେଣ୍ଟସ୍ ମାନେ ଖୁସି ହେବେ ଦେଖିକି କି ପାଠ ସହିତ ସେମାନେ ସାଠ ବି କ'ଣ ଶିଖିଛନ୍ତି।
ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ।
ମୁଁ ଅର୍ଚ୍ଚନା ଦାସ କାନୁନଗୋ, ଷ୍ଟିୱାର୍ଟ ସ୍କୁଲର ଓଡ଼ିଆ ଶିକ୍ଷୟିତ୍ରୀ।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା?
ଆମ ସ୍କୁଲରେ ଏଇଟା 141ତମ ଆମର ବାର୍ଷିକ ଉତ୍ସବ ହେଇଛି। ଆଉ ପିଲାମାନେ ଯେଉଁମାନେ ଏକାଡେମିକ୍ ଯେଉଁ ପ୍ରାଇଜ୍ ପାଇଛନ୍ତି, ତାଙ୍କୁ ସବୁ ଦିଆଯାଏ ଆମ ପ୍ରତିବର୍ଷ। ଆଉ ପିଲାମାନେ, କୁନି କୁନି ପିଲାମାନଙ୍କର ସବୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ହୁଏ। ଆଉ ତା ଛଡ଼ା ଆମର ଯେଉଁ ଗତ ବର୍ଷର ଯେଉଁମାନେ ICSE toppers, ବହୁତ ପିଲା ଆମର 90 ଏବଭ୍ ତ ବହୁତ ପିଲା ରଖିଥିଲେ, କିନ୍ତୁ ସେମାନଙ୍କୁ ସମସ୍ତଙ୍କୁ ମାନେ 100ରୁ 100 ବି ବହୁତ ସବଜେକ୍ଟରେ ପିଲାମାନେ ରଖିଛନ୍ତି। ଆଉ ସେମାନଙ୍କୁ ସବୁ ଡାକିକି ଆମେ ତାଙ୍କୁ ପୁରସ୍କୃତ କରୁ। ଆଉ ଏଇଟା ଗୋଟେ ମୋଟିଭେସନ୍ ପିଲାମାନଙ୍କ ପାଇଁ। ଆଉ ଆମେ ବହୁତ ଗର୍ବିତ ସେ ପିଲାମାନଙ୍କ ପାଇଁ ଯେ ଯାହା ହଉ ସେମାନେ ଆମ ଟିଚର୍ସମାନଙ୍କୁ, ସ୍କୁଲକୁ ଗୋଟେ ଯାହା ବି କୁହ ଗୋଟେ ଏମିତି ସ୍ଥାନରେ ପହଞ୍ଚେଇଛନ୍ତି, ତାଙ୍କ ପାଇଁ ସ୍କୁଲ ଆଜି ଗର୍ବିତ।
ମ୍ୟାଡ଼ାମ୍, କିଛି ଦିନ ତଳେ ଯେଉଁ ପ୍ୟାଣ୍ଡେମିକ୍ ଚାଲିଥିଲା, ତାକୁ ନେଇକରି ଆପଣ କେମିତି ପିଲାମାନଙ୍କୁ ପାଠ
ଆଜ୍ଞା। ସେଟା ଗୋଟେ ବହୁତ ଭଲ ପ୍ରଶ୍ନ ଆପଣ ପଚାରିଲେ। ପାଣ୍ଡାମିକ୍ ଟାଇମ୍ରେ ମୁଁ ଜାଣିନି ଆଉ କେଉଁ ବିଦ୍ୟାଳୟ କଥା, କିନ୍ତୁ ଆମ ସ୍କୁଲ ଏତେ ସୁନ୍ଦର ଭାବରେ କାର୍ଯ୍ୟ କରିଛି, ଆପଣ ଭାବିପାରିବେନି। ପ୍ରତ୍ୟେକ ଟିଚର, ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ, କର୍ମକର୍ତ୍ତାମାନେ ସେମାନେ ଅନଲାଇନ୍ କ୍ଲାସେସ୍ କଲେ। ସବୁତକ ପିଲାମାନେ ଘରେ ରହିକି ମଧ୍ୟ କୌଣସି ପାଠରେ ତାଙ୍କର ବ୍ୟତିକ୍ରମ ହେଲା ନାହିଁ। ଖାତା ଦେଖିବାଠୁ ଆରମ୍ଭ କରି, ପାଠ ପଢ଼େଇବାଠୁ ଆରମ୍ଭ କରି ସବୁକିଛି ଅତି ସୁରୁଖୁରୁ ଭାବରେ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ କରିଛନ୍ତି।